ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆମେ ଏହି ଭିଡ଼ିଓରେ ଜାଣିବା କି ଥାଇଲାଣ୍ଡ ପ୍ରଜାତିର ତରଭୁଜ କେମିତି ଚାଷ କରିବେ, ଆଉ ଏହାର ମାର୍କେଟରେ ରେଟ୍ କେତେ ରହିଛି, ଆଉ ଚାଷର କେତେ ଲାଭ, ସେଇ ବିଷୟରେ ଆଗକୁ ଆଲୋଚନା କରିବା। ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଡେରି ନ କରିକି ଟପିକ୍ ଆଡ଼କୁ। ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣ ଯଦି ତରଭୁଜ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଜାନୁଆରୀରୁ ଫେବୃଆରୀ ମାସ ଭିତରେ ଗଛ ଲଗାଇବା ଆରମ୍ଭ କରନ୍ତୁ, କାହିଁକିନା ଏଇ ଖରା ଦିନ ଆସିବ ମାର୍ଚ୍ଚ ଏପ୍ରିଲରେ। ଆପଣ ଫଳ ଅମଳ କରିପାରିବେ, ଭଲ ରେଟ୍ରେ ମଧ୍ୟ ବିକ୍ରି କରିପାରିବେ ଖରା ଦିନରେ। ଏହି ହଳଦିଆ କଲର୍ ତରଭୁଜରେ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ଫଳଟି ଦେଖିବାକୁ ଯେମିତି ସୁନ୍ଦର, ତା ଟେଷ୍ଟ ମଧ୍ୟ ଭିନ୍ନ। ଏହାର ପ୍ରାଇସ୍ କହିବାକୁ ଗଲେ ଏହାର କେଜି ମାର୍କେଟରେ 50 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। 40ରୁ 50 ଟଙ୍କା ପର୍ଯ୍ୟନ୍ତ ଆପଣ ବିକ୍ରି କରିପାରିବେ ଏହାର କେଜି। ଫଳ ଦେଖିପାରୁଥିବେ, 4 କେଜିରୁ 5 କେଜି ଭିତରେ ୱେଟ୍ ଆସିବ, ବେଶୀ ବଡ଼ ହେବନି ଫଳ। ଆପଣ ଗୋଟିଏ ତରଭୁଜ ପିଛା 200ରୁ 200, 250 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ତରଭୁଜ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 10ରୁ 15 ଗୁଣ୍ଠ ଜମିରେ ପ୍ରଥମେ ଆରମ୍ଭ କରନ୍ତୁ। ଚେଷ୍ଟା କରନ୍ତୁ କି ମଲଚିଂ ପଦ୍ଧତିରେ ଲଗାଇବା ପାଇଁ, କାହିଁକିନା ମଲଚିଂ ପଦ୍ଧତିରେ ଭଲ ଫଳ ଭଲ ଆସିଥାଏ, ଫଳ ନଷ୍ଟ ବେଶୀ ନ ହେଇନଥାଏ, ଫଳ କ୍ୱାଲିଟି ମଧ୍ୟ ଭଲ ଆସିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି କି ତରଭୁଜ ଚାଷ ବିଷୟରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।